ଆଜି ଆମେ ଏନ୍ତା ଗୁଟେ ଘରକେ ଆସିଛୁଁ, ଯେନ୍ ଘରକେ କି ଯଦି ଆପଣ ପଶିଯିବେ ବେଲେ ନେଇ ଲାଗେ କି କାହାର ଘରକେ ଆସିଲା ଏନ୍ତି ଲାଗ୍ବା କି କେନ୍ ଫୁଲ୍ ମାନେ ବଗିଚା କି କେନ୍ ପାର୍କକେ ପଶି ଆସିଲା ଏନ୍ତା। ମାନେ ଯେନ୍ ଆଡ଼େ ଦେଖିବେ ଖାଲି ଫୁଲ୍ ଗଛ ହିଁ ଫୁଲ୍ ଗଛ, ଆଉ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ ଆଉ ଦେଖିଲେ ବହୁତ ଖୁସି ଲାଗୁଛେ। ତ ସେ ଘରଟା କାହାରଟା ଆଉ କିଏ ଏତେ ସୁନ୍ଦର କିନା ଫୁଲ୍ ଗଛ ମାନେ ଲଗଉଛନ୍, ଏତେ ସୁନ୍ଦର ହିସାବରେ ସଜଉଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍ ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ମନୋମିତା ପଣ୍ଡା।
ତ ମ୍ୟାଡ଼ାମ୍, ଏତେ ସାରା ଫୁଲ୍ ଗଛ ଯେନ୍ ଲଗେଇଛନ୍ ଆପଣ, ଇ ଫୁଲ୍ ଗଛଟା କେନୁ ଆନସନ୍?
ନର୍ସରୀରୁ ଆଣସି, ଏମିତି ଆମର ପାଖ ପଡ଼ିଶାରୁ ବି କଲେକ୍ସନ୍ ହେସି, ଏମିତି ସବୁ।
ଆଚ୍ଛା, କେତେ ପ୍ରକାର ଫୁଲ୍ ଗଛ ଲଗେଇଛନ୍ ମ୍ୟାଡ଼ାମ୍ ଆପଣ?
ବହୁତ ଅଛି।
ମାନେ ଫିର୍ ବି କେତେ ପ୍ରକାର ବୋଲେ କେତେ ଭେରାଇଟିର ଥିବା ଆପଣଙ୍କର ନି?
100-200 ଭେରାଇଟି ଥିବା।
100-200 ଭେରାଇଟି ଥିବା। ଆଚ୍ଛା, ତ ମ୍ୟାଡ଼ାମ୍, ଏତେ ସାରା ଫୁଲ୍ ଗଛ ଯେନ୍ ଲଗେଇବାର ସଉକଟା ମାନେ କେନୁ ଆସିଲା? କାହିଁକି ଫୁଲ୍ ଗଛ ତ ସମସ୍ତଙ୍କର ଘରେ ଥିସି, କିନ୍ତୁ ଏମିତି ବିଭିନ୍ନ ପ୍ରକାର ଫୁଲ୍ ଗଛ ଆଣିକିନା ନିଜର ଘରେ ରଖବା ଇ ସଉକଟା କେବେ ଆସିଲା?
ଛୋଟ ବେଳୁ ତ ମୁଇଁ ମୋର୍ ମା ଠାରୁ ଏକା ସବୁ ଦେଖିଛେ। ବୋଇଲେ ମା ଲଗଉଥିବା କି ନାଇଁ, ତ ସେ ମା'କେ ଦେଖିକରି ଏକା ମୁଇଁ ବୋଇଲେ ମା ଏଇଟା ଏମିତି ସୁନ୍ଦର ଦିଶୁଛେ, ମା ଏଇଟା ଟିକେ ଏମିତି କରିଦେଲେ ଏମିତି ଦିଶବା, ଏମିତି ଆମେ ମା ଝିଅ ମିଶିକରି ଫାଷ୍ଟ ଏମିତି କଲୁ। ତାପରେ ଧୀରେ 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 ମୋର୍ ବାହା ହେଲା ପରେ ଫାଷ୍ଟ 5ଟା ଗଛ ଲଗାଲି। ତାପରେ ଆଉ ଧୀରେ ଧୀରେ ବୋଇଲି ସେ ଭେରାଇଟି ଟିକେ ଲଗାଲେ ଭଲ ଲାଗ୍ବା, ଆଉ ହେନ୍ତି କରି କରି ମୋର୍ ଟିକେ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ିଲା ଆଉ।
ବଢ଼ିଆ। ତ ଏତେ ସାରା ଫୁଲ୍ ଗଛ ଯେନ୍ ଆପଣ ଆଣିଛନ୍, ମାନେ କେନ୍ କେନ୍ ଜାଗାରୁ ଆନସନ୍, କେନ୍ତା ଆନସନ୍, କେନ ଲଗାସନ୍, ସେଟା ମାନେ ଟିକେ କହେବେ।
ମୁଇଁ ନର୍ସରୀରୁ ବି ଆଣସି, ଆଉ କେତେ ମା ପାଖେ ଥିଲେ ମା ପାଖରୁ ବି ଆଣସି, କି ମାଉସୀ ପାଖରୁ ଅଛେ, କି ପାଖ ପଡ଼ିଶା ବି କିଏ କାଇଁ ଯାଇଥିଲେ ବୋଇଲେ ଆଣିଦେବେ। ମୋର୍ ଫୁଲ ଗଛ ସଉକି ଅଛେ ବୋଲିକରି ଯେ କାଇଁ ଯାଇଥିଲେ ମୋର୍ ଲାଗି ଆଣିଦେସନ୍।
ତ ଏଇ ଯେନ୍ ଏଇଟା ମାନେ ସିଜନାଲ୍ କେତେଟା ଅଛି, ତ ସେମାନଙ୍କର ଲାଗି ତ କେୟାର ନେବାକୁ ପଡ଼ୁଥିବା ଗଛ ମାନେ ଯେତ୍କି ବି ଗଛ ଅଛେ, ତ ଏଇ ଗଛ ମାନଙ୍କର ଉପରେ ଆପଣଙ୍କର କେତେ ଟାଇମ୍ ଦେସନ୍ ଏଇଟା ଗଛ ମାନକେ?
ହେନ୍ତି ମୋର୍ ମନ୍ ଲାଗଲେ ଯାଏସି ବଗିଚାକେ, ଏନ୍ତି କର୍ସି। ହେନ୍ତି ନାଇଁକି ଏବେ ଝିଅର୍ ପଢ଼ାପଢ଼ି ଥିଲେ ପଢ଼ାପଢ଼ି ବି କର୍ସି। ଯେବେ ଟାଇମ୍ ମିଳିଲା ବେଲେ ଯାଇକରି ବଗିଚାରେ ଟିକେ ଟିକେ ଗଛ କେନ୍ ଡାଳ ଭଙ୍ଗେଇ ଦେଇକରି ଆଉ ଗୋଟେ ଜାଗାରେ ଲଗେଇ ଦେସି। କେନ୍ଟା ଯଦି ଏବେ ବର୍ଷାରେ କେନ୍ ଗଛଟା ନାଇଁ ବଞ୍ଚେ ବୋଲେ ସେଟା ଯାଇକରି ଛାଇ ଜାଗାରେ ରଖ୍ସି। ହେନ୍ତି ନିଜେ ନିଜେ ବି ରଖି ପକାସି ମୁଇଁ।
ମାନେ ଏତେ ଯେନ୍ ଗଛ ମାନେ ଅଛି, ଖାଲି ମାନେ ଫୁଲ୍ ଗଛ ଅଛି କି ଏକ୍ସଟ୍ରା କିଛି ଗଛ ବି ଅଛି?
ଏକ୍ସଟ୍ରା ବି ଅଛେ, ଶୋ ଗଛ ମାନେ ବି ଅଛେ ସବୁ, ଆଉ ଫୁଲ୍ ଗଛ ବି ଅଛେ, ସେବତୀ ଅଛେ, ଗୋଲାପ ଅଛେ, ମନ୍ଦାର ଅଛେ, ଆଉ ବାକି ସିଜନାଲ୍ ବି ବହୁତ ଅଛେ। ନା ମାନେ ତ ଏତେ କହି ନାଇଁ ଆସେ ମତେ, କିନ୍ତୁ ସେ ଫୁଲ ଗଛ ଦେଖିଲେ ଏକା ଟେବୁଲ୍ ଗୋଲାପ ଇଟା ମାନେ ସବୁ ଅଛେ, କି ବହୁତ ଗୁଡ଼ା ଭେରାଇଟି ଅଛି।
ତ ଏଇ ଯେନ୍ ଭେରାଇଟି ଭେରାଇଟି ଆଣିକିନା ଆପଣ ଲଗେଇସନ୍, ତ ଏତେ ସାରା ଗଛ ମାନେ ଯେନ୍ ଘରେ ଆଣିକିନା ଲଗେଇସନ୍, ତ ଘରର ଲୋକମାନେ କାଣା କହେସନ୍?
ନାଇଁ, ଘରର୍ ଲୋକମାନେ ରାଗସନ୍, ଫେର୍ ବି ମୋର୍ ଗୋଟେ ସଉକି ଅଛେ ତ ହେଥିଲାଗି ମୁଇଁ କେତେବେଳେ ଆଣିକରି ଧୀରେ କରି ବି କେନ୍ ସାଇଡ଼୍ରେ ରଖିଦେଇଥିବି, ଫେର୍ ଲଗାସି ମୁଇଁ ଏଠି। ମୋର୍ ଗୋଟେ ଇଣ୍ଟରେଷ୍ଟ ଅଛେ ତ ମୁଇଁ କେନ୍ତା ଘରେ କିଏ ରାଜି ନାଇଁ ହେଲେ ବି ମୋର୍ କେନ୍ତା ଗୋଟେ ଯେ ଧୀରେ କରି ଯାଇକରି ସେଟା ଲଗେଇଦେବି ମୁଇଁ।
ଇ ଗଛ ମାନେ ଆଣିକିନା ଲଗେଇସନ୍, ତାର୍ ଲାଗି ଏତ୍କି ଟାଇମ୍ ସ୍ପେଣ୍ଡ କରସନ୍, ମାନେ ପଇସା ଖର୍ଚ୍ଚ କରିକିନା କିଣିକିନା ଆନସନ୍। ତ ଯେତେବେଲେ ଲୋକମାନେ ଆସନ୍ ଆପଣକେ, ମାନେ କିଏ ଏମିତି ମାଗିକିନା ନେସନ୍ କି ଇ ଗଛ ଆମକେ ଦେଇଦିଅ କି ଇ ଗଛ ଭଲ୍ ଲାଗୁଛି ମୁଇଁ ନେଇକିନା ଯିମି, କହେସନ୍ କେବେ?
ନାଇଁ, ଏମିତି ମାଗସନ୍, କିନ୍ତୁ ମୁଇଁ କହେସି ଯେନ୍ଟା ଡାଳ ବଞ୍ଚସି ମୁଇଁ ଡାଳ ଦେସି, କିନ୍ତୁ ମୂଳନୁ ଏମିତି କାଢ଼ି କରି ଦେବାଟା ମୁଇଁ କହେସି ନେକ୍ସଟ ଲଗେଇଦେବି, ଲଗେଇ କରି ଦେବି କହେସି ମୁଇଁ।
ମାନେ ଫୁଲ୍ ଗଛ ନେଇ ଦିଅନ୍?
ଫୁଲ୍ ଗଛଟା ଯେନ୍ଟା ଲଗେଇ ହେବା ଡାଳ ମୁଇଁ ଦେସି। ବହୁତ ଲୋକକେ ଡାଳ ଦେଇଛେଁ, ବହୁତ ଲୋକେ ଗଛ ବି ଲଗେଇ କରି ଦେଇଛେଁ, ଆଉ ଆମର ଏଇ ପାଖ ପଡ଼ିଶାରେ ବହୁତ ଲୋକକେ ଦେଇଛେଁ ମୁଇଁ, ସମସ୍ତେ ଲଗେଇଛନ୍।
ମ୍ୟାଡ଼ାମ୍, ଆଜିକାଲି ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ କିଏ ବି ମାନେ ଗଛ ଲଗେଇବା ଲାଗି କିଏ ଏତ୍କି ଧ୍ୟାନ ନେଇ ଦେବାର୍ ଇ ଉପରେ। ସମସ୍ତେ ମାନେ ମଡ଼ର୍ଣ୍ଣାଇଜ୍ ହେଇକିନା ସବୁ ଅଲଗା କାମରେ ବିଜି ରହୁଛନ୍। ତ ଆପଣ ଯେନ୍ ଗଛ ମାନେ ଲଗେଇସନ୍, ତ ଯେନ୍ ଲୋକମାନେ ଦେଖୁଥିବେ ଆପଣକେ, ସେମାନକେ ଆପଣ କାଣା କହେବେ?
ନାଇଁ, ଗଛ ଲଗାବା କଥା। ଗଛ ଲଗାଲେ କାଣା କି ନିଜେ ଯେନ୍ ବୋର୍ ହେଇଯାଏସନ୍ କେତେ ଜଣ ଘରେ ରହିକରି, ଯେ ହାଉସ୍ ୱାଇଫ୍ କଥା କହୁଛେ ମୁଇଁ, ଯଦି ଏବେ ପିଲା ଛୁଆ ସ୍କୁଲ ପଳାଲେ କି କାଣା ହେଲା, ସେତ୍କି ବେଳେ ଯେନ୍ ଟିକେ ବୋର୍ ଲାଗ୍ସି କି ହଜବେଣ୍ଡ ମାନେ ବି ତ ବାହାରକେ ପଳାସନ୍ କି ନାଇଁ, ସେତେବେଳେ ଆମର୍ ଟାଇମ୍ ପାସ୍ ଗୋଟେ ହେଟା ଆଉ ଭଲ୍ ଲାଗ୍ସି।
ହୁଁ ହୁଁ।
ଗଛ ବେଲେ କେୟାର୍ ନେବା ବି ମତେ ଭଲ୍ ଲାଗ୍ସି।
ତ ମ୍ୟାଡ଼ାମ୍, ଏଇ ଗଛ ଲଗେଇଲେ ଆମର୍ କାଣା କାଣା ଉପକାର ହଉଛେ କି ଆମର୍ କାଣା କାଣା ପ୍ରଫିଟ୍ ହଉଛେ, ସେ ଉପରେ ଟିକେ କହନ୍, ଯେହେତୁ ଆପଣ ବି ଏତେ ସାରା ଲଗେଇଛନ୍।
ଗଛ ଲଗାଲେ ତ ଆପଣ ବି ଜାଣିଛନ୍, ଏବେ କରୋନା ଲାଗି ଅକ୍ସିଜେନ୍ଟା ବହୁତ ଦରକାର।
ହୁଁ ହୁଁ ନିହାତି।
ଘର୍ ପାଖେ ଥିଲେ କାଣା କି ଗଛର ଯେନ୍ ଅକ୍ସିଜେନ୍ଟା ଆମ୍କେ ଆସୁଛେ, ଆଉ କେତେ ଅକ୍ସିଜେନ୍ ପ୍ଲାଣ୍ଟ ବି ଲଗେଇଛେ ମୁଇଁ, ସେଟା ବି ଭଲ୍ ଏ।
ହୁଁ ହୁଁ
ଆର୍ ନିଜର୍ ସ୍ୱାସ୍ଥ୍ୟ ବି ଭଲ୍ ରହେସି। ଗଛ ସହିତ ଏମିତି ଲାଗି ରହିଲେ ମାଇଣ୍ଡଟା ଫ୍ରେଶ୍ ରହେସି, ଖୁସି ବି ଲାଗ୍ସି।
ହୁଁ ହୁଁ।
ଆପଣ ଯଦି ଟେନସନ୍ ଥିବେ ବେଲେ ଦେଖିବେ, ଆପଣ ନିଜେ ଯାଇକରି ସେ ଗଛ ଚାରିପଟେ ବୁଲବେ, ଟେନସନ୍ଟା ଉଡ଼ି ଯାଏସି।
ବଢ଼ିଆ।
ମତେ ଭଲ୍ ଲାଗ୍ସି।
ତ ମ୍ୟାଡ଼ାମ୍, ଆପଣ ଯେନ୍ ଆପଣଙ୍କର ବଗିଚାରେ ମାନେ ଗୁଟେ ଗୁଟେ ଗଛର କେତେ ପ୍ରକାର ଭେରାଇଟି ଲଗେଇଛନ୍, ସେ ଉପରେ ଟିକେ କହନ୍। ଏବେ ଗୋଲାପର କେତେଟା ଭେରାଇଟି କି ମନ୍ଦାରର?
ଗୋଲାପର ତ ବହୁତ କମ୍ ଅଛେ। ଆଗ ଲଗେଇଥିଲି ବହୁତ ଥିଲା, 30ଟା କି 40ଟା ଭେରାଇଟି ଥିଲା, ଏବେ 20ଟା ଖଣ୍ଡେ ଥିବା।
ହୁଁ।
ମନ୍ଦାର ବହୁତ ଅଛି, 20ଟା 30ଟା ଥିବା।
ମାନେ ଏତେ ଗୁଟେ ଗୁଟେ ଫୁଲର ଏତେ ସାରା ଭେରାଇଟି ଆଣିକିନା ଲଗେଇଛନ୍, ବହୁତ ବଢ଼ିଆ। ତ ମ୍ୟାଡ଼ାମ୍, ଯେନ୍ ଗଛ ଲଗାବାଟାକେ ନେଇକିନା, ଯେହେତୁ ଆପଣ ଏତେ ସାରା ଗଛ ଲଗଉଛନ୍, ତ ଯେନ୍ମାନେ ଗଛ ଲଗାବାର୍ ଲାଗି ଚାହୁଁଛନ୍ କି ଯାର୍ ପାଖେ ଜାଗା କମ୍ ଥିବା, ତ ସେ ଜାଗାରେ ଗୁଟେ କମ୍ ଜାଗାରେ ଜଣେ କେନ୍ତା କିନା ଗଛ ମାନେ ଆଣିକିନା ଲଗେଇ ପାରବା, ଟିକେ କହେବେ?
ପଟ୍ରେ ଲଗାବେ, ଏମିତି ଗମଲା ମାନେ କିଣିକରି କେତେଟା ଏମିତି ଯେତ୍କି ତାଙ୍କୁ ଭଲ୍ ଲାଗ୍ବା ଭେରାଇଟି ଫୁଲ୍ ଗଛ ଇଚ୍ଛା ଲାଗୁଛେ ହେଲେ ଫୁଲ୍ ଗଛ ଲଗାବେ, ନାହେଲେ ସୋ ଗଛ ଲଗାବେ।
ହୁଁ
ସେ ଛୋଟ୍ ପ୍ଲାଣ୍ଟ ମାନେ ଯେନ୍ ମିଲ୍ସି, ହେଟା ମାନେ ଲଗାଲେ ବି ବହୁତ ସୁନ୍ଦର ଦିଶ୍ବା।
ହୁଁ ହୁଁ
କି ହ୍ୟାଙ୍ଗିଂ ପ୍ଲାଣ୍ଟ ମାନେ ଲଗାବେ। ହ୍ୟାଙ୍ଗିଂ ପ୍ଲାଣ୍ଟ ତ ଏମିତି ଝରକା ମାନଙ୍କରେ ବି ଓହ୍ଲେଇ ଦେଲେ ହଉଛେ।
ହୁଁ ହୁଁ।
ଏମିତି ସବୁ କରବେ ବେଲେ ବି ହେଇପାରବା।
ମାନେ କମ୍ ଜାଗାରେ ବି ଆରାମସେ ଲଗେଇ ପାରବା।
କମ୍ ଜାଗାରେ ଆରାମସେ ହେଇପାରବା। ଫାର୍ଷ୍ଟ ତ ମୁଇଁ 5ଟା କି 6ଟା ଗଛ ଲଗେଇଥିଲି।
ହୁଁ।
ତାପରେ ଧୀରେ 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 ମୋତେ ଇଣ୍ଟରେଷ୍ଟ ଜାଗ୍ଲା ଟିକେ। ତାପରେ ଝିଅ ଟିକେ ବଡ଼ ହେଲା, ଝିଅ ବଡ଼ ହେଲା ପରେ ମୋର୍ ଗଛ ବି ବଢ଼ି ଚାଲିଲା।
ଗଛ ସଂଖ୍ୟା ବି ଏବେ ବଢ଼ି ଚାଲିଛି।
ହଁ, ବଢ଼ି ଚାଲିଛି।
ତ ଇ ଗଛ ଲଗେଇବାଟାକେ ଭାବିଛନ୍ ଆର୍ କାଣା କାଣା ଲଗାମି କି କେନ୍ ହିସାବରେ ତାକେ ଲଗାମି ଗଛ ମାନେ ବୋଲିନା କିଛି ଭାବିଛନ୍ ଏନ୍ତା?
ହଁ, ଟିକେ ସେଟା ସାଇଜ୍ କରି କରି ସୁନ୍ଦର କରି ଲଗାବି, ଟିକେ ସବୁ ଷ୍ଟାଣ୍ଡ ଷ୍ଟୁଣ୍ଡା ମାନେ କରିକି ଟିକେ ମୁଇଁ ସେଟାକେ ଭଲ୍ କରି ସଜାଇବି ବୋଲିକରି ଭାବିଛି।
ହୁଁ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ୍, ଯିଏକି ଏତେ ସୁନ୍ଦର ହିସାବରେ ମାନେ ଫୁଲ ଗଛ ବିଷୟରେ କହିଲେ, କେତେ ସୁନ୍ଦର ସୁନ୍ଦର ଗଛ ସେ ଲଗେଇଛନ୍। ଆଉ ଜଣେ ଯଦି ଚାହ୍ବା ମାନେ କମ୍ ଜାଗାରେ ବି କେନ୍ତିକିନା ଗଛ ମାନେ ଫୁଲ ଗଛ ମାନେ ଆଣିକିନା ନିଜର ଘରକେ ସଜେଇ ପାରବା, ସେ ଉପରେ ବି କହୁଥିଲେ। ପ୍ରକୃତରେ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଆମେମାନେ ମାନେ ଅଲଗା କାମରେ ବିଜି ରହିଯାଉଛୁଁ ଆଉ ବ୍ୟସ୍ତ ରହୁଛୁଁ ସବୁବେଲେ। ଫୁଲ ଗଛ ଲଗାଇବାଟା କି ବାକି ଗଛ ଲଗାଇବାଟା କିଏ ବି ଏତେ ଧ୍ୟାନ ନାଇଁ ଦେବାର୍। କିନ୍ତୁ ମ୍ୟାଡ଼ାମ୍ ଏତ୍କି ତାକର୍ ବିଜି ସିଡ୍ୟୁଲ୍ ଭିତରେ ବି ଯେନ୍ ଏତେ ସୁନ୍ଦର ଆଉ ଏତେ ସାରା ଗଛ ଯେନ୍ ଲଗେଇଛନ୍, ଦେଖିଲେ ବହୁତ ଖୁସି ଲାଗୁଛେ। ଆଉ ତାଙ୍କର୍ ଘର୍କେ ଯେତେବେଲେ ବି ଯିଏ ବି ଆସ୍ବା, ଫାର୍ଷ୍ଟ ଫୁଲ୍ ଗଛ ମାନକେ ଦେଖିକିନା ନିହାତି ଖୁସି ହେଇଯିବେ। ତ ମ୍ୟାଡ଼ାମ୍ ଯେନ୍ତା କହିଲେ, ଯେନ୍ମାନେ ଯଦି ଚାହୁଁଛନ୍ ନିଜର୍ ଘରେ ଛୋଟ ଜାଗାରେ ବି ଆରାମସେ ମାନେ ଫୁଲ୍ ଗଛ ମାନେ ଲଗେଇକିନା କି କିଛି ବି ଗଛ ଲଗେଇକିନା ସେନ ନିଜର୍ ମାନେ କିଛି ଟାଇମ୍ ସ୍ପେଣ୍ଡ କଲେ ସେନ ଯେନ୍ ଖୁସିଟା ମିଲ୍ସି, ସେଟା ଅଲଗା କେନ୍ କାମରେ ବି ନାଇଁ ମିଲେ। ଆଉ ଗଛ ନିହାତି ଏବେ ସମସ୍ତେ ଲଗାବାର୍ କଥା। ଏବେ କରୋନା ଲାଗି ଯେନ୍ ଅକ୍ସିଜେନ୍ ଅଭାବ ହଉଥିଲା, ଯଦି ଏନ୍ତା ଗଛ ଘରେ ଘରେ ଥିବା, କାହାକେ ଅକ୍ସିଜେନ୍ ମାନେ କିଣିକିନା ଆନବା ଲାଗି ବି ନାଇଁ ପଡ଼େ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।